ସାମ୍ବାଦିକ ସଂଘ ଟିକାବାଲି ତରଫରୁ ବନ୍ଧୁ ମିଳନ। କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ ଟିକାବାଲି ତରଫରୁ କେନ୍ଦୁଗୁଡ଼ାରେ ନର୍ସରୀ ପ୍ରାଙ୍ଗଣରେ ସାମ୍ବାଦିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। 2024 ନବବର୍ଷ ପାଳନ ଉପଲକ୍ଷେ ସାମ୍ବାଦିକ ସଂଘ ଟିକାବାଲିକୁ ସ୍ୱଚ୍ଛ ଓ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସଂଘର ନିଷ୍ପତ୍ତି କ୍ରମେ କର୍ମକର୍ତ୍ତାଙ୍କୁ ଏକ ଛୋଟ ସ୍ତରରେ ପରିବର୍ତ୍ତନ କରାଯାଇଥିଲା। ସଂଘ କର୍ମକର୍ତ୍ତା ନୂତନ ଭାବରେ ଉପଦେଷ୍ଟା ରାଜକିଶୋର ପ୍ରଧାନ ଓ ମନୋଜ କୁମାର ପାତ୍ରଙ୍କୁ ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ଭାବରେ କୁନା ଦିଗାଲଙ୍କ ସର୍ବସମ୍ମତି କ୍ରମେ ସମର୍ଥନ କରାଗଲା। ପୂର୍ବପରି ସଂଘର ସ୍ଥାୟୀ ଭାବରେ ସଭାପତି ହେମନ୍ତ ମୁଖୀ, ଉପସଭାପତି କୃଷ୍ଣଚନ୍ଦ୍ର ଦିଗାଲ, ସହ ସମ୍ପାଦକ ସାନୁଜ ବେହେରା, କୋଷାଧ୍ୟକ୍ଷ ସଞ୍ଜୀବ ଦିଗାଲଙ୍କୁ ଅବସ୍ଥାପିତ କରାଯାଇଥିଲା। ସଂଘର ସଦସ୍ୟବୃନ୍ଦ ସରିତା ପ୍ରଧାନ, ଜିତେନ୍ଦ୍ର ପ୍ରଧାନଙ୍କୁ ସଭ୍ୟ ସଭ୍ୟା ଭାବରେ ସଂଘର କାର୍ଯ୍ୟକ୍ରମକୁ ପରିଚାଳିତ କରିବାରେ ସହଯୋଗର ମୁଖ୍ୟ ଭୂମିକା ଗ୍ରହଣ କରାଯିବାକୁ ଆଲୋଚନା କରାଯାଇଥିଲା। ନୂତନ ଭାବରେ ସାମ୍ବାଦିକ ସଂଘରେ ଯୋଡ଼ି ହୋଇଥିବା ସଭ୍ୟଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରତ୍ୱ ଦେଇ ସମ୍ବର୍ଦ୍ଧନା କରାଗଲା।
ମୋ ନାଁ ହେଉଛି ରତନ ମଳିକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ। ଆଉ ମୁଁ ନିଶ୍ଚିନ୍ତ ଭାବରେ ଆଜି ଧନ୍ୟବାଦ ଦେବି ସାମ୍ବାଦିକ ସମ୍ମିଳନୀ 2024ରେ ଯେଉଁ ଆୟୋଜନ କରିଛନ୍ତି ଆମର ଟିକାବାଲି ସାମ୍ବାଦିକ ବନ୍ଧୁମାନେ। ମୁଁ ତ ନିଶ୍ଚିନ୍ତ ଭାବରେ ମୁଁ ସ୍ୱୀକାର କରିବି, ଅତି ପଛରେ କମ୍ ଦିନ ଭିତରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଯେଉଁ ଟିକାବାଲିରେ ଅନୁଷ୍ଠିତ କରିଛନ୍ତି, ସେମାନେ ଅତି ସୁନ୍ଦର କାର୍ଯ୍ୟକ୍ରମ, ସତ୍ୟତାକୁ ଆଗରେ ରଖି ଆଉ ଦୁର୍ନୀତି ବିରୋଧରେ ଯେଉଁ ବାହାର କରୁଛନ୍ତି, ମୁଁ ଧନ୍ୟବାଦ ଦେବି ଆଜିର ସାମ୍ବାଦିକ ସମ୍ମିଳନୀରେ, ବନ୍ଧୁ ମିଳନରେ। ଆଉ ସେମାନେ ଯେଉଁପରି ଭାବରେ ଆଗକୁ ଭଲ କାମ କରିବେ। ଆଉ ସମସ୍ତେ ଆମର ଏଠି ଉପସ୍ଥିତ ଅଛନ୍ତି ଟିକାବାଲି ମାନେ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କହଁର ଅଛନ୍ତି, ତନୋଜ ବାବୁ MLA ପ୍ରତିନିଧି ଅଛନ୍ତି, ଆଉ ଆମର ଟେଣ୍ଟ ହାଉସ୍ର ଯାହାକୁ କି ଆମେ ସଦାବେଳେ ମାନେ ଦଳ କାର୍ଯ୍ୟକ୍ରମ ହେଉ କି ଯେକୌଣସି କାର୍ଯ୍ୟକ୍ରମ ହେଲେ ଯୁଗଳ ବାବୁ, ଅନ୍ୟାନ୍ୟ ମୁକ୍ତି ବାବୁ ଅଛନ୍ତି। ସେହିପରି ଭାବରେ ଯେଉଁ ଆଜି ଯେଉଁ ବାର୍ତ୍ତା ସେମାନେ ଯେଉଁ ଆମ ଆଗରେ ରଖିଲେ, ତାଙ୍କର ଯେଉଁପରି ଭାବରେ ଏ ଟିକାବାଲି, ଏ ଦେଶର, ଏ ଅଞ୍ଚଳର ଆଗକୁ ଉନ୍ନତି ହେବ, ଆଉ ସେ ତାଙ୍କର ବାର୍ତ୍ତାକୁ ଆମେ ସ୍ୱାଗତ କରି ଆଜି ଯେଉଁପରି ଭାବରେ ବନ୍ଧୁ ମିଳନଟାକୁ ସ୍ୱାଗତ କରି ବହୁତ ଭଲରେ କାର୍ଯ୍ୟକ୍ରମ ସରିଯାଇଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ କନ୍ଧମାଳ ଶ୍ରୀଯୁକ୍ତ ରତନ ମଲ୍ଲିକ, ସମ୍ମାନୀୟ ଅତିଥି ପଞ୍ଚାୟତ ସମିତି ଟିକାବାଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କହଁର, ବିଧାୟକ ପ୍ରତିନିଧି ତନୋଜ କୁମାର ଭୋଇ, ସାମାଜିକ କର୍ମୀ ଯୁଗଳ ପଣ୍ଡା, ପଙ୍କଜ ମାଝୀ ଓ ସମାଜସେବୀ ମୁକ୍ତିକାନ୍ତ ସାମନ୍ତରାୟଙ୍କୁ ସଂଘ ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଅର୍ପଣ କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ଡିସି ଅଧ୍ୟକ୍ଷ ଶ୍ରୀଯୁକ୍ତ ରତନ ମଲ୍ଲିକ, ଦିଲ୍ଲୀପ କହଁର, ତନୁଜ କୁମାର ଭୋଇ ପ୍ରମୁଖ ମହୋଦୟ ବୃନ୍ଦ ହୃଦୟସ୍ପର୍ଶୀ ଭାଷଣ ମାଧ୍ୟମରେ ସାମ୍ବାଦିକ ସଂଘ କର୍ମୀଙ୍କୁ ନିର୍ଭୀକ ଓ ନିରପେକ୍ଷ ଭାବରେ ଖବର ପ୍ରସାରଣ କରିବାକୁ ଦୃଷ୍ଟି ଆକର୍ଷଣ କରିଥିଲେ। କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସଞ୍ଜୀବ ଦିଗାଲ ପରିଚାଳନା କରିଥିଲେ। ଶେଷରେ ସଂଘର ଉପଦେଷ୍ଟା କୃଷ୍ଣଚନ୍ଦ୍ର ଦିଗାଲ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।